ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଚଳଚଞ୍ଚଳ କ୍ରୀଷ୍ଣାପୁରୀ କଲୋନୀର ଅଧିବାସୀମାନଙ୍କ ସହଯୋଗରେ ପାଳିତ ହୋଇଅଛି ପବିତ୍ର ରଥଯାତ୍ରା। ରଥ ଟାଣି ଭାବବିହ୍ୱଳ କଲୋନୀବାସୀ। ଏହି ପରିପ୍ରେକ୍ଷୀରେ ଭକ୍ତ ଭଗବାନ ଏକାଠି 2 ବର୍ଷର ବ୍ୟବଧାନ। କରୋନାର ପରିସ୍ଥିତି ଟିକିଏ ସୁଧୁରିବା ପରେ ବଡ଼ ଠାକୁର ଆଜି ଜନସାଧାରଣଙ୍କୁ ଦର୍ଶନ ଦେଇ ମାଉସୀ ଘରକୁ ବୁଲିବାକୁ ବାହାରିଛନ୍ତି। ଏହି ରଥଯାତ୍ରା କାର୍ଯ୍ୟକ୍ରମରେ ଆମ୍ଭ କଲୋନୀର ମୁଖ୍ୟ ଶ୍ରୀଯୁକ୍ତ ପବିତ୍ର ମହାପାତ୍ର ଛେରା ପହଁରା କରି ରଥ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଓ କଲୋନୀବାସୀ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଶିବପ୍ରକୃତଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି। ଏହି ରଥଯାତ୍ରା କାର୍ଯ୍ୟକ୍ରମରେ କ୍ରୀଷ୍ଣାପୁରୀ କଲୋନୀର ମୁଖ୍ୟ ଶ୍ରୀଯୁକ୍ତ ପବିତ୍ର ମହାପାତ୍ର ଛେରା ପହଁରା କରି ରଥ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଓ କଲୋନୀବାସୀ ମଧ୍ୟ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ମୋର ପଇସା ଦରକାର, କିନ୍ତୁ ଆପଣଙ୍କୁ ପଇସା ଦିଆଯିବ, ଏମଡି ଆପଣଙ୍କୁ ପଇସା ଦେବେ। ସକାଳୁ ଯୋଉ ଫୋନ୍ କଲି, ସେ ନିଜେ କରିଥିଲେ, ସେ କହିଲେ ଆମେ 2ଟା ବେଳକୁ ଆସି ପହଞ୍ଚୁଛୁ। ତାପରେ
ସେଇଥିପାଇଁ ତ ଏଠି ଚ୍ୟାନେଲ ବାଲା ଆସୁନାହାନ୍ତି।
ଶିବାକୁ ଯାଉ ଆଗାମୀ କେମିତି ଶିବାକୁ ପାଇଲେ ଭିଜୁଆଲ କୋଉଟା କାହା ଗୋଟେ କହି ଭିଜୁଆଲ ତାଠୁ ନାହିଁ।
ଟିକେ ରହିଥ, ରୁହ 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 ରୁହ। ମେନ୍ ଲୋକଟା ଆଗରେ, ମିଡିଆ ଲୋକ ଆଗରେ।